ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 15। ପାଠ 15 ତୁମର ବିଷୟଟି କ'ଣ ରହିଛି ପିଲାମାନେ? ନା ଆମ ଅଞ୍ଚଳର ଭୂମି ରୂପ। ତ ପିଲାମାନେ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଏଇ ବିଷୟଟି ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଅଞ୍ଚଳର ଭୂମି ରୂପ। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନକରି ଚାଷ କରିବାକୁ ଚାହିଁଲା। ଉତ୍ପଳ ବାପାଙ୍କୁ କହିଲା, "ବାପା, ଆମେ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେଇ ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରୁଛି, ପଡ଼ିଆକୁ କାମରେ ଲଗେଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା।" ତ ପିଲାମାନେ ଦେଖ, ସେଇ ଏଠାରେ ସେଇ ପଡ଼ିଆ ଗୁଡ଼ିକ କଥା କହୁଛନ୍ତି, ଯେଉଁଠାରେ କି ଛେଳି ଗୋରୁ ସବୁ ଚରୁଛନ୍ତି। ତ ପିଲାମାନେ, ମୋତେ ଏଠାରେ ବହୁତ ଖୁସି ଲାଗେ ଯେ ଆମେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାର ସାହାରା ଦେଉଥାଉ। କିପରି ପିଲାମାନେ? ଦେଖ, ଆମେ ଯେଉଁ ବିଲରେ ପଡ଼ିଆରେ ସବୁ ଚାଷ କରୁ ନା ନାହିଁ, ସେଇ ପଡ଼ିଆ ଯେତେବେଳେ ଚାଷ ସରିଯାଏ, ସେଠି ବିଭିନ୍ନ ପ୍ରକାର ଘାସ ଗଛ ସବୁ ହୁଏ, ଯାହାଦ୍ୱାରା କିଛି ଗାଈ ଗୋରୁମାନେ, ଛେଳିମାନେ, ସେମାନେ ସବୁ ନିଜର ନିଜେ ଖାଇ ସେମାନେ ବଞ୍ଚିଥାନ୍ତି। ମୋତେ ତ ଏମିତି ବଢ଼ିଆ ଲାଗେ ଯେ କି ଆମେ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ତାଙ୍କ ଖାଦ୍ୟ ଟିକେ ଦେଇପାରୁଛୁ। ଏଠାରୁ ଆମେ ଆଉ କ'ଣ ବା ଆଶା କରିବା? ତ ପିଲାମାନେ, ଯାହା ବି ହେଉ, ଇଏ ହେଉଛି ତୁମର ଭୂମିରୂପ, ଯେଉଁଠି ପଡ଼ିଆ ଗୁଡ଼ିକରେ ବିଭିନ୍ନ ପ୍ରକାର ଘାସ ହୋଇଥିବ, ଗଛ ହେଇଥିବ, ସେଠାରେ କି ଗାଈ ଗୋରୁମାନେ ସବୁ ମନ ଆନନ୍ଦରେ ସବୁ ଘାସ ଖାଇଥାନ୍ତି। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ଦିନେ ସମୟ କରି ଅଫିସରଙ୍କ ପାଖକୁ ଦୁହେଁ ଗଲେ, ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ। ତ ପିଲାମାନେ, କ'ଣ କହୁଛି ନା ସେ କହୁଛି ଯେଉଁ ପଡ଼ିଆ ଜମି ଗୁଡ଼ିକରେ ଯଦି ତୁମେ ଗୋବର ଖତ ଦେବ, ହେଲା କି ପିଲାମାନେ, ଗୋବର ଖତ ଦେବ, ତାହେଲେ ଜମିର ଉର୍ବର ବଢ଼ିବ ଏବଂ ଭଲ ଚାଷ ମଧ୍ୟ ହେବ। ଆଜିକାଲି ସବୁ କ'ଣ ହେଇଗଲା ପିଲାମାନେ? ପ୍ରାକୃତିକ ସାର ଆଉ ଦେଉନାହାନ୍ତି। ଯେଉଁ ଗୋବର ଖତ ହେଉ, ପେଡ଼ିଆ ହେଉ, ଏସବୁ ଆଉ ଦେଉନାହାନ୍ତି। ଏବେ ସବୁ ରାସାୟନିକ ସାର ଦେଲେଣି, ଯାହାଦ୍ୱାରା ସେ ଜମିର ଉର୍ବର ଧୀରେ ଧୀରେ କମିଯାଉଛି। ହେଲା କି ପିଲାମାନେ? ଦେଖିଥିବ ପିଲାମାନେ, ଯେଉଁମାନଙ୍କ ଘରେ ଚାଷ ହୁଏ ବା ଜମିରେ ରାସାୟନିକ ସାର ପକାଇବା ପରେ ଦେଖିବ, ସେଠାରେ ଆଉ ରାସାୟନିକ ସାର ଯଦି ଆମେ ନ ଦେବା, ତାହେଲେ ସେ ଜମି ଆଉ ଚାଷ ହେଇପାରିବ ନାହିଁ କିମ୍ବା ଧାନ ଭଲ ହେଇପାରିବ ନାହିଁ। କାରଣ ସେ ଜମିରେ ଆମେ ସାର ପ୍ରୟୋଗ କରି କରି, ରାସାୟନିକ ସାର ପ୍ରୟୋଗ କରି କରି ସେ ଜମିର ଉର୍ବର ନଷ୍ଟ ହେଇସାରିଲାଣି, ଯାହାଦ୍ୱାରା କୌଣସି ସାର ନହେଲେ ସେ ଜମି ଆଉ ଭଲ ଫସଲ ଦେଇପାରିବ ନାହିଁ। ସେଥିପାଇଁ ଆମେ ଯେତେ ଚେଷ୍ଟା କରିବା, ପ୍ରାକୃତିକ ଉପାୟରେ ଚାଷ କରି ନିଜେ ବଞ୍ଚିବା। ତ ପିଲାମାନେ, ତାପରେ ଦେଖ, ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମ୍ବୁ ଓ ଖଜୁରୀ ଗଛ ଲଗେଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗେଇ ପାରିବେ। କ'ଣ କହୁଛି ପିଲାମାନେ? ନା ଯେଉଁ ପଡ଼ିଆ ଜମି ଗୁଡ଼ିକରେ ବା ପଡ଼ିଆ ଭୂମି ଗୁଡ଼ିକରେ ଆମେ କ'ଣ କରିପାରିବା ନା ସେଠାରେ ଗାଈ, କୁକୁଡ଼ା ଏବଂ ଛେଳି ଫାର୍ମ କରିବା ନା ନାହିଁ? ସେମାନେ ତାଙ୍କର ଖାଦ୍ୟ ଖାଇବାରେ ସୁବିଧା ହେବ। ପଡ଼ିଆରେ ଘାସ ଫାସ ହେବା ଦ୍ୱାରା ଛେଳି, ଗୋରୁ, କୁକୁଡ଼ାମାନେ ସବୁ ବିଭିନ୍ନ ପ୍ରକାର ପୋକଜୋକ ଖାଇବେ, ଘାସ ଖାଇବେ ନା ନାହିଁ? ଯାହାଦ୍ୱାରା ସେଠାର ଗୋଟିଏ କ'ଣ ବ୍ୟବସାୟ ମଧ୍ୟ ଖୋଲିପାରିବା, ଛୋଟ ଫାର୍ମ କରିକି ମଧ୍ୟ ଆମେ ଚଳିପାରିବା। ତା ସହିତ ନଦୀ ପାଖ ଜମି ଗୁଡ଼ିକରେ ଆମେ ଧାନ ଚାଷ କରିପାରିବା ନା ନାହିଁ? ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ମଧ୍ୟ ଚାଷ କରିପାରିବା। ତା ସହିତ ଆମେ ବିଭିନ୍ନ ପ୍ରକାର ପରିବା ମଧ୍ୟ ଚାଷ କରିବା, ଯେପରି ଆଳୁ, କୋବି, ବାଇଗଣ, କଖାରୁ ଏଗୁଡ଼ିକ ମଧ୍ୟ ଚାଷ କରିପାରିବା। ତ ପିଲାମାନେ, ଏଠାରେ ଦେଖ, ଏଠାରେ ସୋରିଷ ଗଛ ଗୁଡ଼ିକ ହେଇଛି। ହେଲା କି ପିଲାମାନେ? ସୋରିଷ ଗଛ ଏକର ଏକର, 2 ଏକର ଜମି କ'ଣ ସୋରିଷ ଗଛ। ଓଡ଼ିଶାରେ ବେଶୀ ଭାଗ ଦେଖିବ ଧାନ ଚାଷ ଅଧିକ ହୋଇଥାଏ, ଆଳୁ ଚାଷ ମଧ୍ୟ ହୋଇଥାଏ, ଆଖୁ ଚାଷ ମଧ୍ୟ। ଯେତେବେଳେ ତୁମେ ଦେଖିବ, ଯେତେବେଳେ ଧାନ ଚାଷ ହୁଏ ଦେଖିବ ଏକର ଏକର, 10 ଏକର, 20 ଏକର, 50 ଏକର, 60 ଏକର ଜମି କ'ଣ ଧାନ ଚାଷ ହୋଇଥାଏ। ଯେତେବେଳେ ଦେଖିବ ଆଖୁ ଚାଷ ହେଉଥିବ, ଦେଖିବ ଏକର, 10 ଏକର, 20 ଏକର ଜମି ସବୁ ଆଖୁ ଚାଷ କେବଳ ହେଉଥିବ। ହେଲା କି ପିଲାମାନେ? ଯେଉଁମାନେ ପରିବା ଚାଷ କରନ୍ତି, ସେମାନେ ବି ଦେଖିବ ଏକର, 20 ଏକର, 30 ଏକର ଜମି ସବୁ ପରିବା ଚାଷ କରୁଥାନ୍ତି। ହେଲା କି ପିଲାମାନେ? ଇଏ ହେଉଛି ଗୋଟେ ବ୍ୟବସାୟର ଧାରା। ତାପରେ ଦେଖ, ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥରୁଆ ଅଞ୍ଚଳ ଇଏ ସବୁ ହେଉଛି ଭୂମିର ବିଭିନ୍ନ ରୂପ। ହେଲା କି ପିଲାମାନେ? ତାପରେ ଦେଖ, କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ଯେଉଁ ଜମି ପଡ଼ିଆ ଅଛି, ସେଠାକୁ ମଧ୍ୟ ଆମେ ଠିକ୍ ଟାଇମ୍ରେ ଯଦି ତାକୁ ଆମେ ସେଭଳି ଉତ୍ପାଦନ କରିପାରିବା, ତାହେଲେ ବିଭିନ୍ନ ପ୍ରକାର ସେଇ ଜମି ମଧ୍ୟ ଆମକୁ ବିଭିନ୍ନ ପ୍ରକାର କ'ଣ ଉତ୍ପାଦନ କରିକି ଟଙ୍କା ରୋଜଗାର କରିକି ହିଁ ଦେବ। ହେଲା କି ପିଲାମାନେ? ତ ଦେଖା ପିଲାମାନେ, ପଡ଼ିଆ ଜମି ଉପରେ ଏମାନେ କେମିତି ପରିବା ଚାଷ ସବୁ କରୁଛନ୍ତି, ଭେଣ୍ଡି, ବାଇଗଣ ସବୁ ଲଗାଇ ବିକୁଛନ୍ତି, ଯାହାଦ୍ୱାରା ଅର୍ଥନୀତି ଧୀରେ ଧୀରେ ଆମକୁ ସବଳ ହେଉଛି। ତାପରେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି? ତୁମର ବିଷୟଟି ସରିଯାଇଛି। ତାପରେ ଦେଇଛି ଦେଖ, ପଶୁମାନଙ୍କର ନାମ ଲେଖ। ପଶୁମାନଙ୍କର ନାମ ଲେଖିବ। ତ ପିଲାମାନେ, ଏଇ ଯେଉଁ ଛବିରେ ଏଇ ଯେଉଁ ପଶୁଟିକୁ ଦେଖୁଛ, ଏଇ ପଶୁଟିର ନାଁ କ'ଣ ପିଲାମାନେ? କ'ଣ କହିଲ? ଘୋଡ଼ା। ହେଲେ କି ପିଲାମାନେ? ୟାର ନାଁ ହେଉଛି ଘୋଡ଼ା। ପିଲାମାନେ, ଏଇ ବାଘଟିକୁ ଦେଖ। ଏଇ ବାଘଟିର ନାଁ କ'ଣ ପିଲାମାନେ କହିଲ? ଚିତା ବାଘ। ଏଠି ଲେଖିଦେବ ଚିତା ବାଘ। ତ ଦେଖ ପିଲାମାନେ, ୟା ଦେହରେ ଧଳା କଳା ମିଶିକି ଅଛି ନା ନାଇଁ? ଟିକେ ଟିକେ ଭଳିଆ ଦେଖାହେଉଛି ନା ନାଇଁ? ସେଇଟା ହେଉଛି ଚିତା ବାଘ। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ବାଘଟିକୁ ଦେଖିଲ, ୟାର ନାଁ କ'ଣ ପିଲାମାନେ? ମହାବଳ ବାଘ। ପିଲାମାନେ ଦେଖିପାରୁଛ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତାପରେ ଏଇ ପଶୁଟିକୁ ଦେଖ। ଏଇ ପଶୁଟିର ନାଁ କ'ଣ ପିଲାମାନେ କହିଲ? ଗୟଳ। ଗୟଳ। ହେଲା କି ପିଲାମାନେ? ଗୟଳ। ତାପରେ ଦେଖ, ଏଇ ପଶୁଟିକୁ ଦେଖ। ଏଇ ପଶୁଟିର ନାଁ କ'ଣ ପିଲାମାନେ କହିଲ? ମେଣ୍ଢା। ଏଇଟା ତମେ ଲେଖିଦେବ ମେଣ୍ଢା। ତାପରେ ଏଇ ପଶୁଟିକୁ ଦେଖ। ଏଇ ପଶୁଟିର ନାଁ କ'ଣ ପିଲାମାନେ କହିଲ? ଗଧ। ପିଲାମାନେ, ଗଧ। ଏହାର ନାଁ କ'ଣ? ଗଧ। ଜାଣିପାରୁଛ ପିଲାମାନେ? ଗୟଳ, ମେଣ୍ଢା ଏବଂ ଗଧ। ପଶୁକୁ ଚିହ୍ନି ରଖ ଏବଂ ନାଁ ଗୁଡ଼ିକ ମଧ୍ୟ ମନେ ରଖିବ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତାପରେ ପିଲାମାନେ, ଏଇ ଛବିରେ ଥିବା ଏଇ ପଶୁଟିର ନାଁ କ'ଣ ପିଲାମାନେ କହିଲ? ଷଣ୍ଢ। ଏଟା ତମେ ଲେଖିଦେବ ଷଣ୍ଢ। କ'ଣ ଲେଖିଦେବ? ଷଣ୍ଢ। ତାପରେ ଏଇ ପଶୁଟିକୁ ଦେଖ। ଏଇ ପଶୁଟିର ନାଁ କ'ଣ ପିଲାମାନେ? ତମେ ସମସ୍ତେ ଜାଣିଛ, ସମସ୍ତଙ୍କ ଘରେ ପ୍ରାୟ ଥିବ ନା ନାଇଁ? ବିଲେଇ। ଏଟା ତମେ ଲେଖିଦେବ ବିଲେଇ। ତାପରେ ଦେଖ, ଏଇ ପଶୁଟିକୁ ଦେଖ ପିଲାମାନେ। ଏଇ ପଶୁଟିର ନାଁ କ'ଣ? ମଇଁଷି। ହେଲେ ପିଲାମାନେ, ମଇଁଷି ନା ନାଇଁ? ଏଟା ତମେ ଲେଖିଦେବ ମଇଁଷି। ଲେଖିଦେଲ ପିଲାମାନେ, ଜାଣିପାରିଲ? ଷଣ୍ଢ, ବିଲେଇ ଏବଂ ମଇଁଷି ନା ନାଇଁ? ଷଣ୍ଢ ତମେ ଦେଖିଥିବ ମାର୍କେଟରେ, ବଜାରରେ ବୁଲୁଥିବେ ନା ନାଇଁ? ବିଲେଇ ତମେ ଦେଖିଥିବ ଘରେ ସବୁ ପାଳିଥାନ୍ତି ବିଲେଇ, ତମେ ଦେଖିଥିବ ନା ନାଇଁ? କିଛି ଲୋକ ଅଛି ଦେଖିବ ପିଲାମାନେ, ଯିଏକି ମଇଁଷି କ'ଣ ପାଳିଥାନ୍ତି, ସେମାନଙ୍କର କ୍ଷୀର ବିକ୍ରି କରି ସେମାନେ ଚଳୁଥାନ୍ତି। ହେଲେ କି ପିଲାମାନେ? ତାପରେ ଦେଖ ପିଲାମାନେ, ଏଇ ଚିତ୍ରରେ ତମେ କାହାକୁ ଦେଖିଛ ପିଲାମାନେ କହିଲ? ଇଏ ହେଉଛି କି ସିଂହ। ଇଏ ହେଉଛି ସିଂହ। ଏଠାରେ ତମେ ଲେଖିଦେବ ସିଂହ। ଇଏ କେଉଁଠି ରୁହେ ତମେ ଜାଣିଛ? ଜଙ୍ଗଲରେ ନା ନାଇଁ? ତାପରେ ଦେଖ, ଏଇ ଛବିଟି ଦେଖ। ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଜେବ୍ରା। ଇଏ ହେଉଛି ଜେବ୍ରା। ଏଟା ତମେ ଲେଖିଦେବ ଜେବ୍ରା। ଇଏ ମଧ୍ୟ ଜଙ୍ଗଲରେ ରୁହେ, ଦେଖିଛ। ତାପରେ ଦେଖ, ଇଏ କିଏ ପିଲାମାନେ କହିଲ? ଭାଲୁ। ଇଏ ହେଉଛି ଭାଲୁ। ହେଲା କି ପିଲାମାନେ? ଏଟା ତମେ ଲେଖିଦେବ ଭାଲୁ। ଇଏ ମଧ୍ୟ ଜଙ୍ଗଲରେ ରୁହେ। ହେଲା କି ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ତମେ ଏଠାରେ ଲେଖିଦେବ। ତାପରେ ତଳକୁ ଦେଖ। ତାପରେ ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଏବଂ ତା ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ଭଲ ଭାବରେ ତୁମେ ବୁଝି ଭଲ ଭାବରେ ପଢ଼ିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ।
କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ କୌଣସି ବିଷୟ ପଢ଼େଇବି କିମ୍ବା ସେଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ତୁମ ପାଖକୁ ୟୁଟ୍ୟୁବରେ ଭିଡ଼ିଓ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.